ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆସନ୍ତୁ, ଆଜି ମୁଁ ଗୋଟେ ବାଇଗଣର ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସେୟାର କରିବି।
ଦେଲୁନି। ବଢ଼ିଆ କମେଣ୍ଟ ଦେଇଥାନ୍ତା। ଇଆଡ଼େ ପକେଇବୁ। ତେର ଜଣ ଅଭାବୀ ସଂସାର ଭିତରେ।
ଆସନ୍ତୁ ଦେଖିବା, ଭିଡ଼ିଓଟି ଶେଷ ଯାଏଁ ଦେଖିବା।
କହିଥିଲେ ମୁଁ ଘର ଆଣିକି ନେଇଯିବି ବୋଲି
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ବାଇଗଣ ଛାଞ୍ଚିବା ପାଇଁ, ଦେଖନ୍ତୁ ବାଇଗଣ କେମିତି ମୁଁ କାଟି ନେଇଛି।
ଇଏ
ତାପରେ ମୁଁ ଏଠି ପୋସ୍ତ, କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇ ଭଲ ଭାବରେ ଦେଖନ୍ତୁ ପାଣି ଦେଇକି ଗୋଳେଇ ଦେବି, ଗୋଟେ ଭଲ ପେଷ୍ଟ ବନେଇଦେବି।
ତେର ଜଣ କଣ ବା ଆଉ କହିମି ବାବୁ।
ତା ଦେହରେ ମୁଁ ଗୋଟେ ପୋସ୍ତ ଟିକେ ଅଧିକା ଦେଇଛି, ମାନେ ରେସିପି ଲାଗିବ, ପୁରା ଖାସ୍ତା ଲାଗିବ। ଦେଖ, ଏଠି କଞ୍ଚା ଲଙ୍କା ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଟିକେ ଦେଇଦେଇଛି, ହଳଦୀ ଟିକେ ପକାଇ ଦେଇଛି କଲର୍ ପାଇଁ। ଦେଖନ୍ତୁ, ମୁଁ ଭଲ ଭାବରେ ପୋସ୍ତକୁ ବୁଡ଼େଇ ଦେଲି, ପେଷ୍ଟଟାକୁ ଭଲ ଭାବରେ ବୁଡ଼େଇ ଦେଲି ବାଇଗଣ ସହିତ। ତା ଗୋଟା ବାଇଗଣ ମୁଁ ଦେଖନ୍ତୁ କାଟିଛି କେମିତି, ଏମିତି ଭଲ ଭାବରେ ମୁଁ ଛାଙ୍କି ନେବି ତାକୁ।
ନା ନା।
ଦେଖନ୍ତୁ, ଏତେ ସୁନ୍ଦର ଲାଗିବ ଏ ବାଇଗଣ ଭଜା, ଖାଇଲେ ଆପଣମାନେ ଜାଣିପାରିବେ ଆଉ ଘରେ ବନେଇକି ବି ଖାଇବେ। ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ଏଠି ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଏକୁ ଭାତରେ କିମ୍ବା ଖାଲିରେ ବି ଖାଇପାରିବେ। ଦେଖନ୍ତୁ, ପଖାଳ କିମ୍ବା ଗରମ ଯେଉଁଥିରେ ବି ହଉ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ଆମର ବାଇଗଣ ଭଜା ଏଠି ସରିଗଲା। ଦେଖନ୍ତୁ, କେମିତି ଲାଗିଲା ମୋ ବାଇଗଣ ଭଜା କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ।